ଏମିତି କେମିତି ହେଇପାରିବ? ଯାହାହେଲେ ବି ବ୍ଲାଷ୍ଟ ହବାର ଥିଲା, ବ୍ଲାଷ୍ଟ ହେଲାନି କେମିତି?
ଆଚ୍ଛା, ମୁରଲି ସାଙ୍ଗରେ ଡବଲ କ୍ରସ୍। ତୃଷ୍ଣା ମୋତେ ହାତ ଉଠେଇବା ପାଇଁ ମନା କରିଛନ୍ତି ସତ, କିନ୍ତୁ ବୁଦ୍ଧି ଲଗେଇବା ପାଇଁ ତ ମନା କରିନାହାନ୍ତି ନା। ଦେଖ ରଖି, ତୋ ପ୍ଲାନ୍ କେମିତି ଫୁସ୍ ହେଇଗଲା।
ମୁରଲି, ମୁଁ ଆଜି ବହୁତ ଖୁସି। ବାସ୍, ତମେ ଯେମିତି ଏ ବୋର୍ଡକୁ ଲାଇଟ୍ କରିଦେଇଛ, ଠିକ୍ ସେମିତି ଏ ବୋର୍ଡରେ ଲେଖା ହେଇଥିବା ଯଦି ସବୁ ସର୍ତ୍ତକୁ ତମେ ମାନି ନେବ, ତାହେଲେ ମୁଁ ଆହୁରି ଖୁସି ହେବି। ତମେ ଦେଖିବ, ତମ ଲାଇଫ୍ ନିଶ୍ଚୟ ବଦଳିଯିବ।
ଖାଲି ମୋର ନୁହଁ, ଆମର। ଗୋଟେ ମିନିଟ୍।
ଅଧା କୁହା କଥା ମୋର ଭାଷା ହେଲା ତୋ ଓଠରେ।
ଅଧା ଦେଖା ସ୍ୱପ୍ନ ମୋର ରୂପ ନେଲା ତୋ ଆଖିରେ।
ଆଖିରେ ପଲକ ପଡ଼େ ଯେତେ ଥର, ଓଠରେ ତୋ ନାଁ ଆସେ ସେତେ ଥର।
ଛାତିରେ ସ୍ପନ୍ଦନ ଚାଲେ ଯେତେ ଥର, ଏ ମନ ତୋ କଥା ଭାବେ ସେତେ ଥର। ଯାହା ଭାବି ନଥିଲି ମୁଁ ଆଗରୁ କେବେ।
ଆଖି ଆଖିରେ ପ୍ରେମ ହେଲା ରେ ଏବେ ଏବେ, ପ୍ରେମ ଗଳିରେ ପାଦ ଦେଲି ରେ ଏବେ ଏବେ।
ଆଖି ଆଖିରେ ପ୍ରେମ ହେଲା ରେ ଏବେ ଏବେ, ପ୍ରେମ ଗଳିରେ ପାଦ ଦେଲି ରେ ଏବେ ଏବେ।
ଆଖି ଆଖିରେ ପ୍ରେମ ହେଲା ରେ ଏବେ ଏବେ, ପ୍ରେମ ଗଳିରେ ପାଦ ଦେଲି ରେ ଏବେ ଏବେ।
ଆଖି ଆଖିରେ ପ୍ରେମ ହେଲା ରେ ଏବେ ଏବେ, ପ୍ରେମ ଗଳିରେ ପାଦ ଦେଲି ରେ ଏବେ ଏବେ।
ଦେଖ, ଆଜି ମୁଁ ତମକୁ କିଛି ବି କହିଲିନି, କାହିଁକି ନା ଆଜି ତମର ପ୍ରଥମ ଦିନ। ତମେ ମୋତେ କହୁଥିଲ ଯେ ତମେ ମୋତେ ଖୁସି କରିବା ପାଇଁ ଏସବୁ କରୁଥିଲ, ହେଲେ ଏସବୁ କାଲିଠୁ ଚାଲିବନି। କାଲିଠୁ ତମକୁ ବାକି ନିୟମ ବି ମାନିବାକୁ ପଡ଼ିବ, ଠିକ୍ ଅଛି?
Okay madam.
କ'ଣ କହୁଥିଲ ତମେ? ବଢ଼ିଆ ପ୍ଲାନ୍ ବନେଇ ଦେଇଛ ନା? ଆଉ ତମର ଟେନସନ୍ ନବାର ନାହିଁ। ବାহ, ବଢ଼ିଆ ପ୍ଲାନ୍ ବନେଇଛ ତମେ। ଆଉ ଦେଖ, ସେଇଥିପାଇଁ ମୁରଲି ଆଉ ତୃଷ୍ଣା ଏବେ ଖୁସିରେ ଡ୍ୟାନ୍ସ କରୁଛନ୍ତି। ତମର ନା ଖାଲି ବଡ଼ ବଡ଼ କଥା, ହେଲେ କାମ ଫୁସ୍। ଆଉ ପ୍ଲାନ୍ ଯଦି କରିପାରୁନ ନା, ତାହେଲେ ମିଛ ଆଶା ବି ଦେଖେଇବା ଦରକାର ନାହିଁ। ଆଉ ଶୁଣ, ନେକ୍ସଟ ଟାଇମ୍ରୁ ତମର ପ୍ଲାନ୍ କରିବା କିଛି ବି ଦରକାର ନାହିଁ। ଯାହା ପ୍ଲାନ୍ କରିବା କଥା ସେସବୁ ମୁଁ କରିବି। କ'ଣ ହେଲା ମମ୍? ତମେ ତ ବହୁତ ବଡ଼ ବଡ଼ କଥା କହୁଥିଲ, ହେଲେ ଏବେ ଏସବୁ କ'ଣ ଚାଲିଛି? ତମେ ସେଠି ସମସ୍ତଙ୍କ ସାମ୍ନାରେ ପାଟି କାହିଁ ଖୋଲିଲନି? ତମେ ଡରିଗଲ ନା ତୃଷ୍ଣାକୁ ତମେ ତମ ଝିଅ ବୋଲି ମାନି ନେଇଛ?
ବାସ୍ ରୁବି, ବହୁତ କହିସାରିଲୁଣି ତୁ। ତୋର ଏ ନାଟକବାଜି କେବେ ସରିବ? ଏସବୁ ଦେଖି ଦେଖି ମୁଁ ଥକି ଗଲିଣି। କିନ୍ତୁ ଗୋଟେ କଥା ମନେ ରଖ, ମୁଁ ଯାହା କିଛି ବି କରିଛି ନା, ସବୁ ତୋ ଭଲ ପାଇଁ କରିଛି। ମୁଁ ତୋରି ପାଇଁ ହିଁ ଚୁପ୍ ରହିଛି, କାହିଁକିନା ମୁଁ ଯଦି ମୁହଁ ଖୋଲିଥାନ୍ତି ତାହେଲେ ତୋର ହିଁ ଅସୁବିଧା ହେଇଥାନ୍ତା, ବୁଝିପାରିଲୁ?
ମୁଁ ଏବେ କ'ଣ କରିବି? କୃଷ୍ଣା ତ ନିମନ୍ତ୍ରଣ କରିବାକୁ ଯିବାକୁ ରାଜି ହଉନି। ମୁରଲୀ ଆଉ ତୃଷ୍ଣାକୁ ମୁଁ ଘରକୁ ନିମନ୍ତ୍ରଣ କରିବି କେମିତି? ଝିଅ ଜ୍ୱାଇଁ ପ୍ରଥମ ଥର ଏକାଠି ଆସିବେ, ବିନା ନିମନ୍ତ୍ରଣରେ ତ ତାଙ୍କୁ ଡାକି ହବନି ନା।
ଆପଣ ଆସିଛନ୍ତି? ହଉ ଆସନ୍ତୁ, ବାହାରେ ଠିଆ ହେଲେ କ'ଣ ପାଇଁ, ଆସନ୍ତୁ ଭିତରକୁ।
କେମିତି ଅଛନ୍ତି ଆପଣ?
ଭଲ ଅଛି। ହଠାତ୍ ତୁ ଏଠି କେମିତି?
ବାସ୍, ମୁଁ ଭାବୁଥିଲି ଯେ ମୁଁ ରୁବି ଆଉ ରକିଙ୍କୁ ଖାଇବା ପାଇଁ ନିମନ୍ତ୍ରଣ କରିଥାନ୍ତି, ତ ମୋ ମନକୁ ଆସିଲା ଯେ ଆପଣ ବି ତ ମୁରଲି ଆଉ ତୃଷ୍ଣାକୁ ଖାଇବା ପାଇଁ ନିମନ୍ତ୍ରଣ କରିବେ। ତ ମୁଁ ଭାବୁଥିଲି ଯେ ଆମେ ଯଦି ଏ କାମଟା ମିଶିକି କରିଦେଇଥାନ୍ତେ ତାହେଲେ ଭଲ ହେଇଥାନ୍ତା।
ନା।
ଶୁଣୁ, ମୋତେ ତୋର ଗୋଟେ ସାହାଯ୍ୟ ଦରକାର। ତୃଷ୍ଣା ଆଉ ମୁରଲୀକୁ ଘରକୁ ଖାଇବାକୁ ଡାକିବାକୁ ନିମନ୍ତ୍ରଣ କରାହବ, ହେଲେ ତୋ ପୁଅ ଶାରଦା ଦେବୀଙ୍କ ଘରକୁ ନିମନ୍ତ୍ରଣ କରିବାକୁ ଯିବାକୁ ମନା କରୁଛି। ମୁଁ ତାକୁ ଯେତେ ବୁଝେଇଲେ ବି ସେ ବୁଝୁନି।
ମୁଁ କହିଲି ନା ମୁଁ ଏସବୁଥିରେ ମୁଣ୍ଡ ଖେଳିବା ପାଇଁ ଚାହୁଁନି। କାହିଁକି ଆପଣ ମୋତେ ବାଧ୍ୟ କରୁଛନ୍ତି ମୁଁ କିଛି ବୁଝିପାରୁନି। ମୁଁ ସେସବୁଥିରୁ ଦୂରେଇକି ରହିବା ପାଇଁ ଚାହୁଁଛି। ତଥା ଯଦି ଆପଣ ଆପଣଙ୍କର ଜୋଇଁକୁ ଆଉ ଝିଅକୁ ଖାଇବାକୁ ଡାକିବା ପାଇଁ ଚାହୁଁଛନ୍ତି ତାହେଲେ ଆପଣ ନିଜ ଘରୁ ଡକେଇ ଦିଅନ୍ତୁ ନା, ଆମକୁ କାହିଁକି ସେ ଭିତରେ ପୁରଉଛନ୍ତି କହିଲେ?
ମୁଁ ବୁଝିପାରୁଛି କୃଷ୍ଣା, ହେଲେ ମୋ ଘରର ପରିସ୍ଥିତି ଏମିତି ନାହିଁ ଯେ ମୁଁ ମୋ ଝିଅ ଜ୍ୱାଇଁଙ୍କୁ ଖାଇବା ପାଇଁ ନିମନ୍ତ୍ରଣ କରିପାରିବି। କଥା କ'ଣ କି, ମୋ ଘରର କାମ ଟିକେ ଚାଲିଛି, ତ ସରିବା ପାଇଁ ଟାଇମ୍ ଲାଗିବ, ଆଉ ଏତେ ଦିନ ପର୍ଯ୍ୟନ୍ତ ତ ଅପେକ୍ଷା କରିହେବନି ନା। ମୁଁ କ'ଣ ଭାବୁଥିଲି କି ଆମେ ଯଦି ଏଇଠିକି ତମ ଘରକୁ ସେମାନଙ୍କୁ ଖାଇବା ପାଇଁ ଡାକନ୍ତେ ତାହେଲେ ଭଲ ହୁଅନ୍ତା। ତମେ ବି ତୃଷ୍ଣା ଆଉ ମୁରଲୀକୁ ଡାକିଦିଅନ୍ତ, ତ ଚାରିଜଣ ମିଶିକି ଆସିଯାଆନ୍ତେ।
ତୁ ରାଜି ହେଇଯା କୃଷ୍ଣା, ସେ ଆମ ଘରକୁ ଆସି ଆମକୁ ସାହାଯ୍ୟ ମାଗୁଛନ୍ତି, ଆମକୁ ତାକୁ ନାହିଁ କରିଦେବାଟା ଉଚିତ ହେବନି।
ଠିକ୍ ଅଛି, ଯଦି ଆପଣ କହୁଛନ୍ତି ତାହେଲେ ଆପଣଙ୍କ କଥା ନିଶ୍ଚିତ ରଖିବି। ସେମାନେ ଘରକୁ ଆସନ୍ତୁ।
ନିଶ୍ଚୟ। ହଁ ହଁ। ମୁରଲି, ତମେ ବିଶ୍ୱାସ କରିବନି ମତେ କିଏ କଲ୍ କରିଥିଲେ।
ଆଚ୍ଛା, କିଏ କଲ୍ କରିଥିଲେ?
ଭାଇ ମୋ କୃଷ୍ଣା ଭାଇ।
ଆରେ, ଇଏ ତ ବହୁତ ଭଲ କଥା।
ହଁ, ଆଉ ଜାଣିଛ, ଭାଇ ଆମକୁ ଖାଇବା ପାଇଁ ଇନଭାଇଟ୍ କରିଛନ୍ତି। ଆମକୁ ଏବେ ଯିବାକୁ ହବ। ମୁଁ ଯାଇକି ଜଲ୍ଦି ରେଡି ହେଇଯାଉଛି। ଶୁଣ, ତମେ ବି ଯାଇକି ଜଲ୍ଦି ଜଲ୍ଦି ରେଡି ହେଇଯିବ।
ହଁ।
କ'ଣ ହଉଛି ଏସବୁ?
ମା, ଭାଇ ଆଜି ଆମ ଦି ଜଣଙ୍କୁ ଖାଇବା ପାଇଁ ଇନଭାଇଟ୍ କରିଛନ୍ତି, ତ ସେଇଥିପାଇଁ ଆମେ ରେଡି ହଉଛୁ।
ଏସବୁ ଶାଢ଼ୀ ତ ମୋ ଟଙ୍କାରେ କିଣା ହେଇଛି। ଆଉ ତୁ ତ ଭଲ ଭାବରେ ଜାଣିଛୁ, ମୁଁ ସବୁ କିଛି କଳା ଧନରେ କିଣେ, ମାନେ ଅନ୍ୟାୟର ଟଙ୍କା ସେ। ଆଉ ତୁ ପରା ମୁରଲୀକୁ କହୁଥିଲୁ ତୋତେ ଅନ୍ୟାୟର ରୋଜଗାର ଦରକାର ନାହିଁ। ଏସବୁ ଶାଢ଼ୀ ତୁ କେମିତି ପିନ୍ଧିବୁ? ମୁଁ ତୋ ଇଚ୍ଛା ଆଉ ନିଷ୍ପତ୍ତିକୁ ସମ୍ମାନ ଦଉଛି। ତୁ ନା ଏ ଶାଢ଼ୀ ଗୁଡ଼ା ପିନ୍ଧନା, ମୁଁ ଏସବୁ ଗରିବ ଲୋକଙ୍କ ପାଖରେ ବାଣ୍ଟି ଦେବି। ତୁ ଯା ଯା ଯା, ଧଳା ଧନ ନ୍ୟାୟ ଟଙ୍କାରେ ଶାଢ଼ୀ କିଣିକି ପିନ୍ଧ।
ହଁ, ନେଇଯାଆନ୍ତୁ ଆପଣଙ୍କ ଅନ୍ୟାୟ ଧନ। ମତେ ଏସବୁ କିଛି ଦରକାର ନାହିଁ। ମୋର ଘରୁ ଆସିଥିବା ଶାଢ଼ୀ ମୁଁ ପିନ୍ଧି ନେବି।
ଓ, ତୋ ଘରୁ ଆଣିଥିବା ସବୁ ଲୁଗାପଟା ତ ପଡ଼ିଯାଇଛି, ତୁ ଏବେ କ'ଣ ପିନ୍ଧିବୁ? ସେ ପୋଡ଼ା ଶାଢ଼ୀ ପିନ୍ଧ, ନହେଲେ ମୋଠୁ ନେଇକି ଏ ଶାଢ଼ୀ, ଅନ୍ୟାୟର ଦାଗ ଲାଗିଥିବା ଶାଢ଼ୀ।
ଦରକାର ନାହିଁ ଆପଣଙ୍କ ଶାଢ଼ୀ। ମୋ ମୁରଲୀ ମୋ ପାଇଁ ଅଲଗା ଶାଢ଼ୀ ନେଇ ଆସିବେ।
ହଁ ମା, ତୁ ତ ଶାଢ଼ୀ ନେଇଯା। ମୁଁ ପରିଶ୍ରମ କରି ଟଙ୍କା ରୋଜଗାର କରି ମୋ ତୃଷ୍ଣାଙ୍କ ପାଇଁ ଶାଢ଼ୀ ନେଇ ଆସିବି।
ରୋଜଗାର କରିବି, ରୋଜଗାର କରିବା କେତେ କଷ୍ଟ ସେ କଥା ସେଇ ଜାଣିଛି ଯିଏ ରୋଜଗାର କରିଛି।
ସାର୍, ଆପଣ ତ ନିଜେ ଦେଖିଲେ ଯେ ଆପଣଙ୍କ ଅଫିସ୍ ବାହାରେ ମୋର କେତେ ଫ୍ୟାନ୍ସ ଥିଲେ। ମୁଁ ଯୁଆଡ଼େ ବି ଯାଏ, ମୋ ଫ୍ୟାନ୍ସ ମାନେ ମୋତେ ଘେରି ଯାଆନ୍ତି। You know what, I am very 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 popular. ଆଉ ଆପଣ କହୁଛନ୍ତି କି ଆପଣଙ୍କ ମୁଭିରେ ମୋ ପାଇଁ କିଛି ରୋଲ୍ ନାହିଁ?
ଦେଖ, ତମେ ମୋତେ ବୋକା ବୋଲି ଭାବନି। ତମର ପପୁଲାରିଟି କେତେ ଇଣ୍ଡଷ୍ଟ୍ରିରେ ସମସ୍ତେ ଜାଣନ୍ତି। ଟଙ୍କା ଦେଇକି ତମେ ଫ୍ୟାନ୍ସକୁ ଡାକ ଆଉ ଶୋ କର ଯେ ତମର ବହୁତ ପପୁଲାର ଅଛ। ଏନିୱେ, ତମେ ମୋ ଟାଇମ୍ ୱେଷ୍ଟ କରନି, ଯାଅ ଏଠୁ।
ଦିନକୁ ଦିନ ଏଇ ଝିଅର ମୁଣ୍ଡ ଖରାପ ହେଇଯାଉଛି, ଆଗକୁ କ'ଣ କରିବ କେଜାଣି।
ହେ ଭଗବାନ, ଏ ତମର କି ବିଚିତ୍ର ଲୀଳା! କୃଷ୍ଣା ଏବେ ତା ମା ସାଙ୍ଗରେ ଅଛି, ହେଲେ ଏକଥା ସେ ନିଜେ ବି ଜାଣିନି। ଠିକ୍ ଅଛି, ଅଜାଣତରେ ହେଲେ ବି କୃଷ୍ଣାକୁ ତା ମାର ସାହାଯ୍ୟ ମିଳିଗଲା ତ।
ଯାଇକି ଜଲ୍ଦି ମାର୍କେଟରୁ ଏସବୁ ଜିନିଷ ନେଇଆ ଯା, ଲେଟ୍ କରନା, ଜଲ୍ଦି ଯା।
ବାବୁ, ମତେ ଏଠି କିଛି କାମ ମିଳିପାରିବ କି?
ନାଇଁ ଭାଇ, ତମ ପାଇଁ ମୋ ପାଖରେ କିଛି କାମ ନାହିଁ। ତମକୁ ଦେଖିଲେ ଲାଗୁଛି ମୁଁ ଯେତିକି ଟଙ୍କା ରୋଜଗାର କରୁଛି ତାଠୁ ବେଶୀ ଦରମା ତମକୁ ଦେବାକୁ ପଡ଼ିବ।
ଆପଣ ଏମିତି କାହିଁକି ଭାବୁଛନ୍ତି ଆଜ୍ଞା?
ଆଉ କେମିତି ଭାବିବି? ତମ ରୂପଭେଗ ଦେଖିଲେ ଲାଗୁଛି ତମେ ଜଣେ ଧନୀ ଘରର ପିଲା। ତମକୁ ସେମିତି ଗୋଟେ ବଡ଼ ଚାକିରି ଦରକାର, ହେଲେ ମୋ ପାଖରେ ତ ଏତେ ବଡ଼ ଚାକିରି ନାହିଁ।
ଆଜ୍ଞା, ମତେ ବଡ଼ ଚାକିରି କିଛି ଦରକାର ନାହିଁ। ଆପଣ ମୋତେ ଯାହା କାମ ଦେବେ ମୁଁ ସେଇଆ କରିବି।
ନାଇଁ ନାଇଁ, ସେମିତି କେମିତି ହେବ?
ପ୍ଲିଜ୍ ସାର୍, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ମତେ ଏଠି ଯାହା କାମ ଦେବେ ମୁଁ ସେଇଆ କରିଦେବି।
ମୁଁ ସବୁ ବୁଝି ସାରିଛି, ଆଉ ସେଇଥିପାଇଁ କହୁଛି ତମ ପାଇଁ ମୋ ପାଖରେ କିଛି କାମ ନାହିଁ। ତମେ ଯାଅ ଏଠୁ।
ସାର୍, ମତେ ଏଠି କିଛି କାମ ମିଳିପାରିବ କି?
ଆମର ଏଠି କିଛି ଭ୍ୟାକେନ୍ସି ନାହିଁ।
ଭାଇ, କିଛି କାମ ମିଳିବ?
କ'ଣ ହେଲା? ନାଇଁ ନାଇଁ, କାମ ନାହିଁ।
ତୁ ଯାଇକି ଗାତ ଖୋଳିବୁ।
ଆଜ୍ଞା।
ତୁ ଯାଇକି ମାଟି ଉଠେଇବୁ, ତମେ ଦୁଇ ଯାଇ ପଥର ପକେଇବ। କାମ ସରିଲେ ମଜୁରୀ ମିଳିଯିବ।
ବାବୁ, ଆପଣ ମତେ କିଛି କାମ ଦିଅନ୍ତୁ।
ତୋ ବୟସ କେତେ? ସାର୍, ଆପଣ ଏ କ'ଣ କହୁଛନ୍ତି? ଆପଣ ଶାରଦା ଦେବୀଙ୍କ ପୁଅ, ଆପଣଙ୍କୁ ମୁଁ କ'ଣ କାମ ଦେଇପାରିବି?
ଏଥର ନୂଆ ବର୍ଷରେ ତରଙ୍ଗ ପ୍ଲସ ଆପ୍ରେ ଯୋଡ଼ି ହେଉଛି ମନୋରଞ୍ଜନର ନୂଆ ସେଗମେଣ୍ଟ ତରଙ୍ଗ ପ୍ଲସ ସର୍ଟସ୍, ଚୁଟକିରେ କାହାଣୀର କ୍ଲାଇମ୍ୟାକ୍ସ।
ବରଂ ମୁଁ ଆପଣଙ୍କୁ କାମ ମାଗିବା କଥା।
ନାଇଁ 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 ନାଇଁ, ମତେ କାମ ଦରକାର। ଆପଣ ମତେ ଯାହା କାମ ଦେବେ ମୁଁ କରିବି। ମାଟି ଖୋଳିବି, ବସ୍ତା ବୋହିବି, ଆପଣ ଯାହା କହିବେ ମୁଁ କରିବି। ଆପଣ ମତେ କାମ ଦିଅନ୍ତୁ।
ହେଲେ ସାର୍, ଆପଣଙ୍କ ତ ଅଚଳାଚଳ ସମ୍ପତ୍ତି, ତାପରେ ବି ଆପଣ କାହିଁକି ଏମିତି କାମ କରିବାକୁ ଚାହୁଁଛନ୍ତି? ଆଉ ସବୁଠୁ ବଡ଼ କଥା ହେଲା, ମୁଁ ଯଦି ଆପଣଙ୍କୁ ମଜୁରିଆ ଭଳିଆ କାମ କରେଇବି, ଶାରଦା ଦେବୀ ମୋତେ ମଜୁରିଆ ବନେଇଦେବେ। ମୋତେ କ୍ଷମା କରନ୍ତୁ ଆଜ୍ଞା, ମୁଁ ଆପଣଙ୍କୁ କାମ ଦେଇପାରିବିନି।
ଦେଖନ୍ତୁ, ଆପଣ ମୋ ପରିସ୍ଥିତି ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ମୁଁ କିଛି କାମ କରିବାକୁ ଚାହୁଁଛି, ମୁଁ ପରିଶ୍ରମ କରି ନିଜେ କିଛି ଟଙ୍କା ରୋଜଗାର କରିବାକୁ ଚାହୁଁଛି। ଆପଣ ମୋତେ କାମ ଦିଅନ୍ତୁ ପ୍ଲିଜ୍।
ନାଇଁ ସାର୍, ମୁଁ ପାରିବିନି। ଆପଣ ଯାହା ବି କୁହନ୍ତୁ, ମୁଁ ଆପଣଙ୍କୁ କାମ ଦେବିନି। କ୍ଷମା କରନ୍ତୁ, ଆପଣଙ୍କୁ ମୁଁ କାମ ଦେଇଛି, ଶାରଦା ଦେବୀ ଜାଣିଲେ ମୋ ଜୀବନଟା ନେଇଯିବେ। ସାର୍, ମୋ ଉପରେ ଦୟା କରନ୍ତୁ ପ୍ଲିଜ୍, ଆପଣ ଏଠି ଚାଲିଯାଆନ୍ତୁ।
ମୁରଲୀକୁ ହଠାତ୍ ଏମିତି କାମ କରିବା ପାଇଁ କାହିଁ ଦରକାର ପଡ଼ିଲା? କ'ଣ ଅସୁବିଧା ହେଇଛି ତାର? ତୃଷ୍ଣା ଆଉ ମୁରଲୀ ଭିତରେ ଝଗଡ଼ା ହେଇନି ତ? ମୁଁ ବୁଝିପାରୁନି କ'ଣ ହେଇଛି।
ବାବା, ମୁରଲି ଆଜି ପ୍ରଥମ ଥର ନିଜ ଗୋଡ଼ରେ ଠିଆ ହେବା ପାଇଁ ଚେଷ୍ଟା କରୁଛନ୍ତି। ନିଜେ ପରିଶ୍ରମ କରି ଟଙ୍କା ରୋଜଗାର କରିବାକୁ ବାହାରକୁ କାମ ଖୋଜିବା ପାଇଁ ଯାଇଛନ୍ତି। ତାଙ୍କ କାମ ଖୋଜିବାରେ ସାହାଯ୍ୟ କରିବ ବାବା। ଆଜିଠୁ ଧର୍ମ ଓ ନ୍ୟାୟର ରାସ୍ତାରେ ଚାଲିବେ ବୋଲି ସେ ମୋତେ କଥା ଦେଇଛନ୍ତି। ତାଙ୍କର ରକ୍ଷା କରିବ ବାବା, ରକ୍ଷା କରିବ।
ବାବା, ମୋ ପୁଅକୁ ଏତେ ଖୁସି ଆଉ ଏତେ ଶାନ୍ତି ଦିଅନ୍ତୁ ଯେମିତି ତାକୁ କେବେ ବି କାମ କରିବାକୁ ପଡ଼ିବନି, କେବେ ବି ପରିଶ୍ରମ କରିବାକୁ ପଡ଼ିବନି। ବାବା, ମୁଁ ବଞ୍ଚିଛି। ମୋ ପୁଅକୁ ଖୁସି ରଖିବା ପାଇଁ ମୋ ପାଖରେ ଟଙ୍କା ପଇସାର ଅଭାବ ନାହିଁ। ମୋ ପୁଅ ବାହାରେ ଯାଇ କାହିଁ କାମ କରିବ? ବାବା, ତା ସ୍ତ୍ରୀ କଥାରେ ପଡ଼ିକି ତା ମୁଣ୍ଡ ଖରାପ ହେଇଯାଇଛି। ତମେ ଖାଲି ତା ମୁଣ୍ଡଟା ଠିକ କରି ତାକୁ ଘରକୁ ନେଇ ଆସ। ବିଚରା କୋଉଠି କୋଉଠି ବୁଲିକି କାମ ଖୋଜୁଥିବ, କେତେ କଷ୍ଟ ପାଉଥିବ, କେତେ ଲୋକଙ୍କର କଥା ଶୁଣୁଥିବ। ତାକୁ କିଏ କାମ ଦଉଥିବେ କି ନ ଦଉଥିବେ ମୋର ସନ୍ଦେହ। ବାବା, ମୋର ଖାଲି ଏତିକି ଗୁହାରି, ମୋ ପୁଅକୁ ଏତେ ଖୁସି ଦିଅନ୍ତୁ ଯେମିତି ସେ କେବେ ବି କେବେ ବି ତାକୁ ପରିଶ୍ରମ କରିବାକୁ ନ ପଡ଼େ।